ଗୋଟା 10, କେଜି ୪୦୦ ଟଙ୍କା। ଅସ୍ତବ୍ୟସ୍ତ କରି ପକାଇଲାଣି ଦର ବୃଦ୍ଧି। ପେଟ୍ରୋଲ ଠୁ ପରିବା ସବୁ ଏବେ ହାଇ ରେଟ୍। ଅତ୍ୟାବଶ୍ୟକ ସାମଗ୍ରୀ ଦର ଏବେ ଆକାଶ ଛୁଆଁ। ସାଧାରଣ ଖାଉଟି ଏବେ ଅଣନିଶ୍ୱାସୀ। ପନିପରିବା କିଣିବା ତ ଦୂରର କଥା, ଦେଖିଲେ ଭୟ ଲାଗୁଛି। ବ୍ୟତିବ୍ୟସ୍ତ କରି ପକାଇଲାଣି ମହଙ୍ଗା ମାଡ଼। ପରିବା ଦର ତ ବଢ଼ୁଛି, ଅନ୍ୟପଟେ ଲେମ୍ବୁ ଦର ତାଜୁବ କରିବା ଭଳି। ଗୋଟିଏ ଲେମ୍ବୁର ଦାମ 10ରୁ 12 ଟଙ୍କା। କେଜି ପିଛା 300ରୁ 400 ଟଙ୍କାରେ ପହଞ୍ଚିଲାଣି ଲେମ୍ବୁ ଦର। ଯେଉଁଠି ପରିବା କିଣିଲେ ବ୍ୟାଗରେ ଦୁଇ ଚାରିଟା ଲେମ୍ବୁ ଦୋକାନୀ ମାଗଣାରେ ଦେଉଥିଲା, ସେଠି ଏବେ ଗୋଟା 10 ଟଙ୍କା। କେବଳ ଲେମ୍ବୁ ନୁହେଁ, ଧନିଆ ଏବଂ କଞ୍ଚାଲଙ୍କା ଦାମ ବି ଡରାଇଲା ଭଳି। ପୂର୍ବରୁ 100ରୁ 120 ଟଙ୍କାରେ ମିଳୁଥିବା କଞ୍ଚାଲଙ୍କା ଏବେ 250 ଟଙ୍କା ପାର। ସେହିଭଳି ବିନ୍ସ ଦାମ ପୂର୍ବରୁ 70ରୁ 80 ଟଙ୍କା ରହିଥିବା ବେଳେ ଏବେ 120 ଟଙ୍କାରେ ପହଞ୍ଚିଲାଣି। 40 ଟଙ୍କାରେ ମିଳୁଥିବା ଫୁଲକୋବି ଏବେ ଡବଲ, ଅର୍ଥାତ୍ 80 ଟଙ୍କା। 18 ଦିନରେ 10 ଟଙ୍କା ଲେଖାଏଁ ବଢ଼ିଲାଣି ପେଟ୍ରୋଲ ଡିଜେଲ ଦର। କେବଳ ତେଲ ଦର ନୁହେଁ, ସିଏନ୍ଜି ଦାମ ବି ବଢ଼ିଛି। ଆଉ ଏହାର ପ୍ରଭାବ ପୁରା ମାର୍କେଟକୁ ହଲଚଲ କରୁଛି। ଅମୁଲ ମଦର ଡାଏରୀ ପ୍ୟାକେଟ୍ କ୍ଷୀର ଦାମ ଲିଟର ପିଛା 2 ଟଙ୍କା ବଢ଼ିଛି। କେବଳ ପନିପରିବା କି ପେଟ୍ରୋଲ ଡିଜେଲ ନୁହେଁ, ଷ୍ଟିଲ୍, ଲୁହା, ଆଲୁମିନିୟମ ରେଟ୍ ବି ଯଥେଷ୍ଟ ବଢ଼ିଛି। ଟନ୍ ପିଛା 2500ରୁ 3000 ଟଙ୍କା ବଢ଼ିଲାଣି ଷ୍ଟିଲ୍ ଦାମ। ସେପଟେ ସ୍ପେୟାର ପାର୍ଟସ ଅହେତୁକ ବୃଦ୍ଧି ଯୋଗୁଁ କାର୍ ଦାମ ବଢ଼ାଇଛନ୍ତି ନିର୍ମାତା। ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଖାଉଟି। ସ୍ଥିତି ଏପରି ଯେ ପରିବା ବଜାର ଏବେ ଖାଁ ଖାଁ। ବଡ଼ ବଡ଼ିଆ ତ ଖାଇପାରିବେ, କିନ୍ତୁ ମଧ୍ୟବିତ୍ତ ଆଉ ଗରିବ କରିବେ କ'ଣ? ପରିବହନ ଖର୍ଚ୍ଚ ଅହେତୁକ ବୃଦ୍ଧି ବେପାରୀଙ୍କ ମୁଣ୍ଡରେ ଚଡ଼କ, ଆଉ ଖାଉଟି ହନ୍ତସନ୍ତ। ତେବେ କଥା ହେଉଛି, ମହଙ୍ଗା ମାଡ଼ରୁ କେବେ ମିଳିବ ମୁକ୍ତି, କେବେ ସ୍ୱାଭାବିକ ହେବ ସ୍ଥିତି, ତାହାକୁ ଅପେକ୍ଷା। Bureau report, Prameya news7.com।